ଖୋର୍ଦ୍ଧାରୁ ପୁଣି ଜବତ ହେଲା ଧଳା ଜହର। ଆଦର୍ଶ ଥାନା ଗୁରୁଜଙ୍ଗ ନୂଆ ଜାତୀୟ ରାଜପଥ ଅଞ୍ଚଳରୁ 28 ଗ୍ରାମ ବ୍ରାଉନସୁଗାର ଧରାପଡ଼ିଛି। ଏହାସହ ଗୋଟିଏ ବାଇକ୍, ଦୁଇଟି ମୋବାଇଲ ସହିତ ୨ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତ କେବେଠାରୁ ଏହି ବ୍ୟବସାୟ କରୁଥିଲା, କେଉଁଠୁ ଆଣି ବ୍ୟବସାୟ କରୁଥିଲା, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ।
NH ଗୁରୁଜଙ୍ଗ ରୋଡ ଯେଉଁ ତିଆରି ହେଉଛି, ସେ ପାଖରୁ ୨ ଜଣ ପିଲା ଗଞ୍ଜେଇ କାରବାର କରୁଥିଲା ଟାଇମ୍ରେ, ଦବା ନେବା ହେଲା ଟାଇମ୍ରେ ତାଙ୍କୁ ଇଣ୍ଟରସେପ୍ଟ କରାହେଇଥିଲା। ତାଙ୍କଠାରୁ 28 ଗ୍ରାମ ବ୍ରାଉନ ସୁଗାର, ଗୋଟେ ମୋଟରସାଇକେଲ, ୨ଟା ମୋବାଇଲ ଫୋନ୍ ଜବତ କରାହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ଖୋର୍ଦ୍ଧାରୁ ପୁଣି ଜବତ ହେଲା ଧଳା ଜହର। ଆଦର୍ଶ ଥାନା ଗୁରୁଜଙ୍ଗ ନୂଆ ଜାତୀୟ ରାଜପଥ ଅଞ୍ଚଳରୁ 28 ଗ୍ରାମ ବ୍ରାଉନସୁଗାର ଧରାପଡ଼ିଛି। ଏହାସହ ଗୋଟିଏ ବାଇକ୍, ଦୁଇଟି ମୋବାଇଲ ସହିତ ୨ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତ କେବେଠାରୁ ଏହି ବ୍ୟବସାୟ କରୁଥିଲା, କେଉଁଠୁ ଆଣି ବ୍ୟବସାୟ କରୁଥିଲା, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ।
NH ଗୁରୁଜଙ୍ଗ ରୋଡ ଯେଉଁ ତିଆରି ହେଉଛି, ସେ ପାଖରୁ ୨ ଜଣ ପିଲା ଗଞ୍ଜେଇ କାରବାର କରୁଥିଲା ଟାଇମ୍ରେ, ଦବା ନେବା ହେଲା ଟାଇମ୍ରେ ତାଙ୍କୁ ଇଣ୍ଟରସେପ୍ଟ କରାହେଇଥିଲା। ତାଙ୍କଠାରୁ 28 ଗ୍ରାମ ବ୍ରାଉନ ସୁଗାର, ଗୋଟେ ମୋଟରସାଇକେଲ, ୨ଟା ମୋବାଇଲ ଫୋନ୍ ଜବତ କରାହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।